Hello students, welcome to my YouTube channel. ତ ଆମେ ଗ୍ରୁପ୍ 17 ପଢ଼ା ଆରମ୍ଭ କରିଥିଲେ, ସେଥିରେ କିଛିଟା ତାର ପ୍ରପର୍ଟିଜ୍ ପଢ଼ିଥିଲେ। ଆଜି ପଢ଼ିବା ନେକ୍ସଟ ଆସିଲା ଦେଖ ଇଲେକ୍ଟ୍ରୋନେଗେଟିଭିଟି। ତେ what is electronegativity ନା the tendency of an element to attract the shared pair of electrons towards itself is known as electronegativity. ତାହେଲେ ଗୋଟେ ଏଲିମେଣ୍ଟ ଯେଉଁ ସେୟାର୍ଡ ପେୟାର ତାକୁ ବା ବଣ୍ଡ ପେୟାର ଯେଉଁଟା ତା ଆଡ଼କୁ ଆଟ୍ରାକ୍ଟ କରିବାର ଯେଉଁ କାପାସିଟିଟାକୁ କ'ଣ କୁହାହେଉଛି ନା ଇଲେକ୍ଟ୍ରୋନେଗେଟିଭିଟି। ତା ମନେକର ଏଠି ଅଛି ହାଇଡ୍ରୋଜେନ୍ ଆଉ ଫ୍ଲୋରିନ୍ ଭିତରେ ଏଇଠି ଅଛି ବଣ୍ଡ ପେୟାରଟା। ଏଇ ଯେଉଁ ସେୟାର୍ଡ ପେୟାର, ଇଏ ଗୋଟେ ଇଲେକ୍ଟ୍ରନ୍, ଇଏ ଗୋଟେ ଇଲେକ୍ଟ୍ରନ୍ ଦେଖି ସେୟାରିଂ କରିଥିଲେ। ଏଇ ସେୟାର୍ଡ ପେୟାରଟା କାହା ଆଡ଼କୁ ଆଟ୍ରାକ୍ଟ ହେବ ନା towards fluorine atom, because fluorine is more electronegative. ତେଣୁ ଏଇ ଇଲେକ୍ଟ୍ରନ୍ ପେୟାର ଯିଏ ତା ଆଡ଼କୁ ଆଟ୍ରାକ୍ଟ କରିବ, ସିଏ ହେବ କ'ଣ ମୋର୍ ଇଲେକ୍ଟ୍ରୋନେଗେଟିଭ୍ ଆସିବ। ତେଣୁ ଏଇଟା କହୁଛି ଇଲେକ୍ଟ୍ରୋନେଗେଟିଭିଟି। ଅର୍ଥାତ୍ କ'ଣ ଆସିଲା ନା the tendency of an element to attract the shared pair of electrons towards itself. ତ ଏଇ ଯେଉଁ ହାଲୋଜେନ୍ ଫ୍ୟାମିଲି ବା group 17 elements have very high values of electronegativity. ଏମାନଙ୍କର ଇଲେକ୍ଟ୍ରୋନେଗେଟିଭିଟି ଭ୍ୟାଲୁଟା ବହୁତ ଅଧିକ। କାହିଁକି ଅଧିକ ହେଇଥାଏ ନା ଏମାନଙ୍କ ଜେନେରାଲ କନଫିଗରେସନ୍ ଆସିଲା ଦେଖ ଏଠି NS2 NP5, ଅର୍ଥାତ୍ ଭ୍ୟାଲେନ୍ସ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିଲା? ସାତଟା ଇଲେକ୍ଟ୍ରନ୍ ରହିଲା। ଆଉ ଗୋଟାଏ ଇଲେକ୍ଟ୍ରନ୍ ଯଦି ସିଏ ଗେନ୍ କରି କ'ଣ ହେଇଯିବ ନା ଆଠଟା ହେଇଯିବ, ଅର୍ଥାତ୍ ଷ୍ଟେବୁଲ୍ ହେଇଯିବ। ଆଉଟରମୋଷ୍ଟ ସେଲ୍ରେ ଆଠଟା ଇଲେକ୍ଟ୍ରନ୍ ହେଇଯିବ, ଅର୍ଥାତ୍ ନୋବୁଲ ଗ୍ୟାସ୍ କନଫିଗରେସନ୍ ପାଇଯିବ। ତେଣୁ ଏମାନେ ସବୁବେଳେ ଚାହିଁବେ ଗୋଟାଏ ଇଲେକ୍ଟ୍ରନ୍ କ'ଣ କରିବା ପାଇଁ ନା ଆକ୍ସେପ୍ଟ କରିବା ପାଇଁ। କିନ୍ତୁ ୟା ଭିତରେ ହେଲା fluorine is the most electronegative element in the periodic table. ବର୍ତ୍ତମାନ ସୁଦ୍ଧା ଆମର ଯେତେଟା ଏଲିମେଣ୍ଟ ଡିସ୍କଭର ହେଇଛି, ତା ଭିତରୁ ଫ୍ଲୋରିନ୍ ହେଲା ସବୁଠୁ most electronegative element, and the values decrease down the group due to increase in atomic size. ତାହେଲେ ଏଇଠି ରହିଲା ଦେଖ, ଗୋଟେ ଗ୍ରୁପରେ ଆମର ରହିଲା ଏଠି fluorine, chlorine, bromine, iodine and astatine. ତ ୟା ଭିତରୁ ହାଏଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ହେଲା କିଏ ନା ଫ୍ଲୋରିନ୍। ତଳ ଆଡ଼କୁ ଗଲେ ଆସ୍ତେ ଆସ୍ତେ କ'ଣ ହେବ ଏଠି ନା ଇଲେକ୍ଟ୍ରୋନେଗେଟିଭିଟିଟା ଡିକ୍ରିଜ୍ କରିଯିବ। ତ କ'ଣ ପାଇଁ ଡିକ୍ରିଜ୍ କଲା ନା due to increase in atomic size. Atomic size ଆସ୍ତେ ଆସ୍ତେ ବଢ଼ିଯିବ। ତ ଏଟମିକ୍ ସାଇଜ୍ ବଢ଼ିଗଲେ, ମନେକର ଏଇଟା ରହିଲା ନ୍ୟୁକ୍ଲିୟସ୍, ସାଇଜ୍ ଯେତେ ବଢ଼ିଯିବ, ଭ୍ୟାଲେନ୍ସ ସେଲ୍ ଯେଉଁ ରହିଲା ଆଟ୍ରାକ୍ଟିଂ ପାୱାରଟା ୟାର କ'ଣ ବଢ଼ି ନା କମିଯିବ। ତେଣୁ small size atom have more attracting power. ତେଣୁ ଇଲେକ୍ଟ୍ରନ୍ ପେୟାରଟାକୁ ଯେଉଁ ଆଟ୍ରାକ୍ଟ କରିବା ପାୱାରଟା କହୁଛେ ଇଲେକ୍ଟ୍ରୋନେଗେଟିଭିଟି କହୁଛେ। ତେଣୁ ଫ୍ଲୋରିନ୍ର ହାଏଷ୍ଟ ଆଟ୍ରାକ୍ଟିଂ ପାୱାର ରହୁଛି। ତେଣୁ fluorine is the most electronegative element in the whole periodic table. Total periodic ଟେବୁଲରେ ଫ୍ଲୋରିନ୍ ହେଉଛି most electronegative element. Next properties ପଢ଼ିବା ଆସ। ନେକ୍ସଟ ଆସିଲା ଦେଖ କ'ଣ ନା ଅକ୍ସିଡେସନ୍ ଷ୍ଟେଟ୍। ଅକ୍ସିଡେସନ୍ ଷ୍ଟେଟ୍ ଆସିଲା କ'ଣ ନା all the halogen atoms have the configuration NS2 NP5. ଅର୍ଥାତ୍ ଆମେ ଏଠି ଦେଖିଲେ ଭ୍ୟାଲେନ୍ସ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିଲା ତାହେଲେ ନା 7 ଇଲେକ୍ଟ୍ରନ୍ ଅଛି। ତେଣୁ ଭ୍ୟାଲେନ୍ସ ସେଲ୍ରେ ଆମେ ଜାଣିଛେ 8 ଇଲେକ୍ଟ୍ରନ୍ ହେଲେ କ'ଣ ହେଇଯିବ ନା ନୋବଲ ଗ୍ୟାସ୍ ହେଇଯିବ। ତେଣୁ these elements have tendency to gain one or one electron to attain the nearest noble gas configuration. Hence, they show an oxidation state of +1 or -1 depending upon whether the element with which they combine is less electronegative or more electronegative. ଯଦି ସେ ଏଲିମେଣ୍ଟ ଠାରୁ ଯେଉଁ ଏଲିମେଣ୍ଟଟା ରହିଲା, ତା ଗୋଟେ ହାଲୋଜେନ୍ ଏଲିମେଣ୍ଟ ଗୋଟେ ରହିଲା, ତା ଅପେକ୍ଷା ଯଦି ମୋର୍ ଇଲେକ୍ଟ୍ରୋନେଗେଟିଭ୍ ଥିବ ତାହେଲେ ଇଏ ହେବ ପଜିଟିଭ୍। ଯଦି ୟା ଅପେକ୍ଷା ଲେସ୍ ଇଲେକ୍ଟ୍ରୋନେଗେଟିଭ୍ ଥିବ ତାହେଲେ ଇଏ ଆସିଯିବ କ'ଣ ନା ନେଗେଟିଭ୍ ଆସିବ। ତେଣୁ ତାପରେ ଡିପେଣ୍ଡ କରିକି +1 ବା -1 ଅକ୍ସିଡେସନ୍ ଷ୍ଟେଟ୍ ହେଇଥାଏ। ତ ୟା ଭିତରୁ ଫ୍ଲୋରିନ୍ କ'ଣ କରିଥାଏ? କେବଳ ମାତ୍ର ଗୋଟାଏ ଅକ୍ସିଡେସନ୍ ଷ୍ଟେଟ୍ ଦେଖେଇଥାଏ, କ'ଣ ନା -1। କାହିଁକି ନା ଆମେ ତ କହିଲେ ଟୋଟାଲ ପିରିୟଡ଼ିକ୍ ଟେବୁଲରେ ହାଏଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ କିଏ ଆସିଲା? ଫ୍ଲୋରିନ୍ ଆସିଲା। ତ ତା ଅପେକ୍ଷା ଆଉ କୌଣସି ଏଲିମେଣ୍ଟ ଇଲେକ୍ଟ୍ରୋନେଗେଟିଭ୍ ନାହିଁ। ତେଣୁ ତା ଅପେକ୍ଷା ଅଧିକ ଇଲେକ୍ଟ୍ରୋନେଗେଟିଭ୍ ଥିଲେ ଇଏ ପଜିଟିଭ୍ ଆସନ୍ତା। ତ ଯେହେତୁ ଇଏ ତ ହାଏଷ୍ଟ ଇଲେକ୍ଟ୍ରୋନେଗେଟିଭ୍, ତେଣୁ ଫ୍ଲୋରିନ୍ କେବଳ କ'ଣ ଦେଖାଇଥାଏ ନା -1, ଅନ୍ୟ ଅକ୍ସିଡେସନ୍ ଷ୍ଟେଟ୍ ଦେଖେଇ ନଥାଏ ବା ୟାର ଅକ୍ସିଡେସନ୍ ଷ୍ଟେଟ୍ ମଧ୍ୟ ଭେରି କରିନଥାଏ। କ'ଣ ପାଇଁ ନା ଫ୍ଲୋରିନ୍ ଆସିଲା ଦେଖ, ଏଟମିକ୍ ନମ୍ବର ଆସିଲା କେତେ ନା 9।
ତା କନଫିଗରେସନ୍ ଆସିଲା 1s2, 2s2, 2p5। ତ ୟାର ଡି ଅର୍ବିଟାଲ ମଧ୍ୟ ନାହିଁ। ତ ଡି ଅର୍ବିଟାଲ ନଥିବାରୁ ଇଲେକ୍ଟ୍ରନ୍ କ'ଣ ଅଛି ନା ଏକ୍ସାଇଟେଡ୍ ହେଇପାରୁନାହିଁ, ହେଲା କି? ଗୋଟେ ଅର୍ବିଟାଲରୁ ଆଉ ଗୋଟେ ଅର୍ବିଟାଲକୁ ବା ପିରୁ ଡିକୁ ଏଠି ଇଲେକ୍ଟ୍ରନ୍ ଏକ୍ସାଇଟେଡ୍ ହେଇପାରିବ ନାହିଁ, କାହିଁକିନା ଏହାର ଡି ଅର୍ବିଟାଲ ନାହିଁ। ତେଣୁ ଇଏ କେବଳ ମାତ୍ର ଗୋଟାଏ ଅକ୍ସିଡେସନ୍ ଷ୍ଟେଟ୍ ଦେଖେଇଥାଏ, କେତେ ନା -1। ଅନ୍ୟମାନେ ଦେଖେଇବେ କେତେ ନା +1 ଦେଖେଇବେ, +3 ଦେଖେଇବେ, +5 ଦେଖେଇବେ, +7 ମଧ୍ୟ ଦେଖେଇବେ। ଏ ଚାରିଟା ଅକ୍ସିଡେସନ୍ ଷ୍ଟେଟ୍ ଦେଖେଇବେ। ତ ଅନ୍ୟମାନେ କାହିଁକି ଦେଖାଉଛନ୍ତି ତାର ଏକ୍ସପ୍ଲେନ୍ କରି ବୁଝାଉଛି, ଦେଖ। ତାହେଲେ ଏଇଠି ଆସିଲା ଦେଖ, except fluorine, other element in the group 17 show variable oxidation state. କେମିତି? ମନେକର ଆସିଲା ଏଠି ମୁଁ ନେଇଗଲି କ୍ଲୋରିନ୍ ନେଇଗଲି। କ୍ଲୋରିନ୍ ଆସିଲା ଦେଖ, 17 ଆସିଲା। ତାହେଲେ 1s2, 2s2, 2p6, 3s2, 3p5 ଆସିଲା। ତାହେଲେ 3sରେ ରହିଲା ଦୁଇଟା, 3pରେ ଆସିଲା 5। ତାହେଲେ 1, 2, 3, 4, 5। ତାହେଲେ ଗୋଟାଏ ରହିଲା ଅନପେୟାର୍ଡ ଇଲେକ୍ଟ୍ରନ୍, ଅର୍ଥାତ୍ ଅକ୍ସିଡେସନ୍ ଷ୍ଟେଟ୍ ଏଠି କେତେ ଦେଖେଇଲା ଏଠି ନା +1 ଦେଖେଇଲା। ଇଏ ହେଲା ଗ୍ରାଉଣ୍ଡ ଷ୍ଟେଟ୍ରେ ଆସିଲା। ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍ରେ କ'ଣ ହେବ? ଏଇଠୁ ଗୋଟେ ଇଲେକ୍ଟ୍ରନ୍ ଏଠି ଡିକୁ ଏକ୍ସାଇଟେଡ୍ ହେଲା। ତାହେଲେ ଏଠି ଆସିଲା 1, 2, ଏଠି ରହିଲା 1, 2, ଏଠି 1, 1, 1। ତାହେଲେ ଦେଖ, ଅନପେୟାର୍ଡ ଇଲେକ୍ଟ୍ରନ୍ 1, 2, 3। ତାହେଲେ ଏଠି କେତେ ଦେଖିଲା? ଏଠି +3 ଆସିଲା। ନେକ୍ସଟ ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍ରେ କ'ଣ ହେବ? ଏଇଠୁ ଆଉ ଗୋଟେ ଇଲେକ୍ଟ୍ରନ୍ ଡିକୁ ଆସିଲା। ତାହେଲେ ଆସିଲା ଏଠି 1, 2, ଏଠି 1, 2, 1, 1, ଏଠି 1, ଏଠି 1। ତାହେଲେ ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ ଦେଖ କେତେ ଆସିଲା ଏଠି? 5। ତାହେଲେ +5 ଦେଖିଲା ଅକ୍ସିଡେସନ୍ ଷ୍ଟେଟ୍। ନେକ୍ସଟ ଆସିବ କ'ଣ ଏଠି ଦେଖ ନା ଏଠି ଏସ୍ରୁ ଏଠି ଡି କୁଟା ଆସିଲା। ତାହେଲେ ଏଠି ଆସିଲା 1, ଏଠି 1, 1, 1, ଏଠି ଆସିଲା 1, 1। ତାହେଲେ ଏଠି 7 ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି। ତାହେଲେ ଏଠି କେତେ ଦେଖିଲା ଏଠି? +7। ତେଣୁ ଫ୍ଲୋରିନ୍କୁ ଛାଡ଼ିଦେଲେ ଅନ୍ୟମାନେ +1, +3, +5, +7 oxidation state ଦେଖେଇବେ। କେବଳ ଫ୍ଲୋରିନ୍ ଯିଏକି -1 ଦେଖେଇବ। ଇଏ ଗଲା ତୁମର ଅକ୍ସିଡେସନ୍ ଷ୍ଟେଟ୍। ନେକ୍ସଟ ଆସିବା ଦେଖ, ନେକ୍ସଟ ଆସିଲା କ'ଣ ଦେଖ, ରିଏକ୍ଟିଭିଟି। ରିଏକ୍ଟିଭିଟି ହେଲା halogens are very reactive, fluorine is the most reactive. ତ ହାଲୋଜେନ୍ ମାନଙ୍କ ଭିତରୁ ପୁଣି ଫ୍ଲୋରିନ୍ଟା ହେଲା ସବୁଠୁ ଅଧିକ reactive. The reactivity decreases as we move down the group. ଗୋଟେ ଗ୍ରୁପ୍ରେ ଯଦି ଆମେ ତଳ ଆଡ଼କୁ ଯିବା, ରିଏକ୍ଟିଭିଟି ଆସ୍ତେ ଆସ୍ତେ ଡିକ୍ରିଜ୍ କରିଯିବ। Fluorine is highly reactive because of low energy of F F bond. Fluorine ଆଉ ଫ୍ଲୋରିନ୍ର ଯେଉଁ ବଣ୍ଡ ଏନର୍ଜିଟା ଭେରି ଲୋ ରହୁଛି, ଏଟା ଇଜିଲି ବ୍ରେକ୍ କରିଯାଇଥାଏ। ତ ଇଏ ଗଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡରେ ଆସିଲା ଭେରି ସ୍ମଲ୍ ସାଇଜ୍। ଥାର୍ଡ଼ରେ ଆସିଲା high electronegativity and also due to very powerful oxidizing power. ତାର ଅକ୍ସିଡାଇଜିଂ ପାୱାର ମଧ୍ୟ ଅଧିକ, ସେଥିପାଇଁ ହାଲୋଜେନ୍ ତକ କ'ଣ ହେଇଥାଏ ନା ଭେରି ରିଏକ୍ଟିଭ୍ ଏଲିମେଣ୍ଟସ୍। ହାଲୋଜେନ୍ ଯେଉଁ ଯେଉଁ ଏଲିମେଣ୍ଟ ଅଛନ୍ତି, ସେମାନେ ଅଧିକ ରିଏକ୍ଟିଭ୍ ହେଇଥାନ୍ତି। ସେଭଳିଆ ଏସିଡିକ୍ ଷ୍ଟ୍ରେଙ୍ଗଥ ଆସିଲା କ'ଣ ଏଠି ଦେଖ, ଏଠି ଆସିଲା HI greater than HBr greater than HCl। ତେଣୁ ଏଇ ଅର୍ଡ଼ରରେ ରହୁଛି। ତାପରେ ରହୁଛି କ'ଣ ନା HF ରହିଲା। ତ ଏମାନଙ୍କ ଭିତରୁ ସବୁଠୁ ହାଏଷ୍ଟ ଏସିଡିକ୍ କିଏ ଆସିଲା ନା HIଟା ହେଲା ହାଏଷ୍ଟ ଏସିଡିକ୍। ସବୁଠୁ ଲିଷ୍ଟ ଏସିଡିକ୍ ହେଲା କିଏ ଏଠି? HF। କାହିଁକି ନା ଏଠି ଦେଖ, ଫ୍ଲୋରିନ୍ଟା ହେଲା ମୋର୍ ଇଲେକ୍ଟ୍ରୋନେଗେଟିଭ୍, ତେଣୁ ଇଏ H ପ୍ଲସ୍ଟାକୁ ଇଜିଲି ଇଏ ଛାଡ଼ିବ ନାହିଁ। କାହିଁକି ନା ୟାର ଯେହେତୁ ନେଗେଟିଭ୍ ପାର୍ଟଟା ଅଧିକ ରହୁଛି, ତ ପଜିଟିଭ୍ ପାର୍ଟଟାକୁ ସେ କ'ଣ କରିବ? ଷ୍ଟ୍ରଙ୍ଗଲି ଆଟ୍ରାକ୍ଟ କରିକି ରହିବ। ତ ଆମେ ଜାଣିଛେ ଏସିଡ୍ କାହାକୁ କହୁଛେ ଆମେ ନା ଯେଉଁ ସବଷ୍ଟାନ୍ସଟା H+ ion produce କରିବ, ତାକୁ ଏସିଡ୍ କହିବା। ତ ଏଇଥିରୁ H+ ion easily ଆସିପାରିବ ନାହିଁ। ଏଇଥିରେ କ'ଣ ହେଲା ନା ଇଲେକ୍ଟ୍ରୋନେଗେଟିଭିଟି ୟାର ସବୁଠୁ କମ୍ ରହୁଛି, ତେଣୁ ଏଇଠୁ H ପ୍ଲସ୍ଟା ଇଜିଲି ବାହାରି ପାରିବ। ତେଣୁ ଏ ହେଲା ହାଇଡ୍ରୋଜେନ୍ ଆୟୋଡାଇଡ୍ ବା ହାଇଡ୍ରୋ ଆୟୋଡିକ୍ ଏସିଡ୍, ଇଏ ହେଲା ସବୁଠୁ ଅଧିକ ଏସିଡିକ୍। ଆଉ ସବୁଠୁ ଲିଷ୍ଟ ଏସିଡିକ୍ କିଏ ଆସିଲା ଏଠି? HF ବା ହାଇଡ୍ରୋଫ୍ଲୋରିକ୍ ଏସିଡ୍ଟା ସବୁଠୁ ଲିଷ୍ଟ ଏସିଡିକ୍। ଇଏ ଗଲା ଆମର କ'ଣ ନା ଏସିଡିକ୍ କ୍ୟାରେକ୍ଟର ଗଲା। ନେକ୍ସଟ ଆସିବା ଦେଖ, ନେକ୍ସଟ ଆସିଲା କ'ଣ ଦେଖ ଏଠି, ରିଏକ୍ସନ୍ ୱିଥ୍ ଅକ୍ସିଜେନ୍, ଅର୍ଥାৎ halogens combines with oxygen to form oxides. The fluorine forms two compounds, that is OF2 ଗୋଟେ ଆସିଥାଏ, ଆଉ ଗୋଟେ ଆସିଲା O2F2। ୟା ଭିତରୁ ଏଇଟା ହେଉଛି ଥର୍ମାଲି ଷ୍ଟେବଲ୍ କମ୍ପାଉଣ୍ଡ ହେଉଛି ଅକ୍ସିଜେନ୍ ଡାଇଫ୍ଲୋରାଇଡ୍ ବା OF2. These oxides are called oxygen fluorides rather than oxides of fluorine because fluorine is more electronegative than oxygen. ତାହେଲେ ଏଇଠି ଦେଖିବା, ଦେଖ, ଏ ଦୁଇଟା ଭିତରେ OF2 ଭିତରେ ଫ୍ଲୋରିନ୍ଟା ମୋର୍ ଇଲେକ୍ଟ୍ରୋନେଗେଟିଭ୍ ଦେନ୍ ଅକ୍ସିଜେନ୍। ତେଣୁ ୟାକୁ କ'ଣ କହିବା ଏଠି ନା ଅକ୍ସିଜେନ୍ ଫ୍ଲୋରାଇଡ୍ କହିଲେ। କ'ଣ ପାଇଁ ନା ଆମେ ଜାଣିଛେ ଯେତେବେଳେ ବି ଆମେ ଯେକୌଣସି କମ୍ପାଉଣ୍ଡର ନେମିଂ କରୁଛେ, ଆଗେ ପଜିଟିଭ୍ ତାପରେ କେଉଁଟା ରହୁଛି? ନେଗେଟିଭ୍। ଏଟା କହୁଛେ sodium chloride, not chloride sodium. ଏଠି ସେଇଭଳିଆ ତାହେଲେ କ'ଣ ହେବ? ଏଠି ଆଗେ ଅଛି ଅକ୍ସିଜେନ୍, ଏଟା ହେଲା ଏ ଦୁଇଟା ଭିତରେ ଇଏ ପଜିଟିଭ୍, ଇଏ ଆସିବ ନେଗେଟିଭ୍। ତେଣୁ ଆଗେ ପଜିଟିଭଟା କହିବା, ତାପରେ ନେଗେଟିଭଟା କହିବା। ତେଣୁ ଏଟା କ'ଣ କହିବା ଆମେ ନା oxygen fluoride, not fluorides of oxygen. ଇଏ ଗଲା ରିଏକ୍ସନ୍ ୱିଥ୍ ଅକ୍ସିଜେନ୍। ନେକ୍ସଟ ଆସିବା ଦେଖ, ନେକ୍ସଟ ଆସିଲା ଦେଖ anomalous behavior of fluorine. Anomalous behavior means ଅର୍ଥାତ୍ ଫ୍ଲୋରିନ୍ଟା ସେ ଗ୍ରୁପରେ ଥିବା ଅନ୍ୟ ଏଲିମେଣ୍ଟ ମାନଙ୍କ ଠାରୁ କିପରି ଭିନ୍ନ, ଅଲଗା କ'ଣ ନା fluorine shows only a negative oxidation state of -1. ଅନ୍ୟମାନେ ଯେତେବେଳେ +1, +3, +5, +7 ଦେଖାଉଛନ୍ତି, ଇଏ କେବଳ ଗୋଟାଏ ମାତ୍ର ଅକ୍ସିଡେସନ୍ ଷ୍ଟେଟ୍ ଦେଖାଇଥାଏ, that is -1. It does not form any oxy acid. ଇଏ ହେଲା ସେକେଣ୍ଡ anomalous behavior. Third ଆସିଲା HF is a liquid. HF is a liquid at room temperature while other halogen acid HBr, HCl, HI are gas. ଏମାନେ ସବୁ ଗ୍ୟାସ୍, କିନ୍ତୁ ଏଇଟା କ'ଣ ହେଇଥାଏ ନା ଇଏ ହେଉଛି ଲିକ୍ୱିଡ। ଇଏ ଗୋଟେ ଗଲା। Fluorine is the highest electrode potential. Electrode potential ମଧ୍ୟ ୟାର ହାଏଷ୍ଟ ରହୁଛି। ତେଣୁ due to such special character, fluorine is known as super halogen. ସେଥିପାଇଁ କାହାକୁ ନା ଫ୍ଲୋରିନ୍ଟା କ'ଣ କୁହାଯାଉଛି ନା ସୁପର ହାଲୋଜେନ୍ ବୋଲି କୁହାଯାଉଛି, ଯେହେତୁ ସେ ଅନ୍ୟମାନଙ୍କ ଠାରୁ ଭିନ୍ନ ରହୁଛି। ତ ଏଇଟା କ'ଣ ପାଇଁ ହେଇଥାଏ? Why the fluorine anomalous behavior? Anomalous behavior ଦେଖାଇବାର କାରଣ କ'ଣ ନା due to its size is very small. First cause ଆସିଲା କ'ଣ ନା the size of fluorine is very small. It is very high electronegativity. Electronegativity ସବୁଠୁ ଅଧିକ ରହୁଛି ୟାର। It does not have vacant d orbitals in the valence shell. ୟାର ଭ୍ୟାଲେନ୍ସ ସେଲ୍ରେ ଡି ଅର୍ବିଟାଲଟା ଭ୍ୟାକେଣ୍ଟ, ତାର ଟୋଟାଲି ଡି ଅର୍ବିଟାଲ ହିଁ ନଥାଏ। ଏଇ ଯାକ କାରଣ ପାଇଁ ଇଏ କ'ଣ ହେଉଛି ନା ଅନ୍ୟ ଏଲିମେଣ୍ଟ ଏ ଗ୍ରୁପରେ ଥିବା ଅନ୍ୟମାନଙ୍କ ଠାରୁ ଭିନ୍ନ ରହୁଛି। ଯେମିତିକି ଆମର ଆସିଲା ଦେଖ, ଏଠି ଫ୍ଲୋରିନ୍ ଆସିଲା। ଫ୍ଲୋରିନ୍ର ଆଟମିକ୍ ନମ୍ବର କେତେ ଆସିଲା ନା 9। ତାହେଲେ 1s2, 2s2, 2p ଆସିଲା କ'ଣ ଏଠି 5 ଆସିଲା। ତେଣୁ ଏଇଠି ଆମେ ଜାଣିଛେ ସେକେଣ୍ଡ ସେଲ୍ରେ ଡି ଅର୍ବିଟାଲ ନଥାଏ, ତେଣୁ ୟାର ଡି ଅର୍ବିଟାଲ ନାହିଁ। ଡି ଅର୍ବିଟାଲ ନଥିବାରୁ ଏହାର ଅକ୍ସିଡେସନ୍ ଷ୍ଟେଟ୍ ମଧ୍ୟ ଭେରିଏବଲ୍ ଅକ୍ସିଡେସନ୍ ଷ୍ଟେଟ୍ ଦେଖେଇ ନଥାଏ, only one oxidation state, that is -1. These are the anomalous behavior ବା ଅନ୍ୟ ଏଲିମେଣ୍ଟ ମାନଙ୍କ ଠାରୁ କିପରି ଇଏ ଭିନ୍ନ, ଏଥିରୁ ଆମେ ଜାଣିଲେ। ନେକ୍ସଟ କ୍ଲାସ୍କୁ ବାକି ତକ ପଢ଼ିବା। Thank you.